ପିଲାମାନେ, ତୁମ ସମସ୍ତଙ୍କୁ ଏମ୍ବି ଶିକ୍ଷାକୁ ସ୍ୱାଗତ। ଆଜି ଆମେ ତୁମ ଭୂଗୋଳ ବହିରେ ଥିବା ଆଉ ଯେଉଁ ଲାଷ୍ଟକୁ ରହିଛି ଭୂମିରୂପ ବିଷୟଟାର ହିମବାହର କାର୍ଯ୍ୟ, ପବନର କାର୍ଯ୍ୟ, ସାମୁଦ୍ରିକ ତରଙ୍ଗ ଇତ୍ୟାଦି ସେଗୁଡ଼ାକ ପଢ଼ିବା। ନା ହିମବାହର କାର୍ଯ୍ୟ ସେଟା କ'ଣ? ନା ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକ ଚିର ବରଫାବୃତ ହୋଇ ରହିଥାଏ। ଉପର ସ୍ତରର ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୁଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ। ତାହେଲେ ହିମବାହ ମାନେ ବରଫର ପବନ ଯେଟାକୁ ଆମେ କହିବା। ନା ଶୀତଳ ଜଳବାୟୁ ଅଞ୍ଚଳରେ ଉଚ୍ଚ ପର୍ବତ ଶୃଙ୍ଗ ଉପରେ ବରଫ ସବୁ ଜମା ହେଇକି ରହିଥାଏ। ସେ ଉପର ସ୍ତରର ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ ବରଫ ଖଣ୍ଡରେ ସବୁ କଠିନ ବରଫରେ ପରିଣତ ହୋଇଯାଉଛି। ତେଣୁ ବହୁ ବର୍ଷ ଧରି ଏଇ ଯେଉଁ ସବୁ ଜମା ହେଇକି ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରେ, ମାନେ ଚାଲେ। ଏହି ପ୍ରକାର ଗତିଶୀଳ ବରଫ ସ୍ରୋତକୁ ଆମେ ହିମବାହ ବୋଲି କହୁ। ନା ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ। ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼ାଇ ଦେଇଥାନ୍ତି। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟ ଅଂଶକୁ ବୋହି ନେଇ ଅନ୍ୟତ୍ର ଜମା କରେ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀଖ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର you ସଦୃଶ ଦେଖାଯାଉଥିବାରୁ ଏହାକୁ you ଉପତ୍ୟକା କୁହାଯାଏ। ନା you ଉପତ୍ୟକା ହିମବାହ ଯୋଗୁଁ ସୃଷ୍ଟି ହୋଇଥାଏ। ନା ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ, ତାହାକୁ ସର୍କ କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବରେଖା କୁହାଯାଏ। ତାହେଲେ ହିମବାହର କାର୍ଯ୍ୟ ଜାଣିଲେ ଆମେ, ହିମବାହ ଯୋଗୁଁ କ'ଣ କ'ଣ ସବୁ ହେଉଛି। ତାପରେ ଆମେ ପବନର କାର୍ଯ୍ୟ। ନା ପବନ ମରୁଭୂମି ଅଞ୍ଚଳରେ ମୁଖ୍ୟ କ୍ଷୟକାରୀ ଶକ୍ତି। ମରୁଭୂମିରେ କିଛି ଗଛ ନଥାଏ, ତୁମେମାନେ ଜାଣ ସବୁ, ସେଠି ଖାଲି ବାଲି। ତେଣୁ ମରୁଭୂମିର କ୍ଷୟକାରୀ ଶକ୍ତି ହେଉଛି ପବନ। ମରୁଭୂମିର ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି ଓ ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାଏ। ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁଶିଳା ବା ମସରୁମ୍ ରକ୍ କୁହାଯାଏ। ତାହେଲେ ତୁମେମାନେ ସବୁ ଛତୁ ଦେଖିଥିବ। ଛତୁର ଉପରଟା ଯେଟାକୁ ଆମେ ଛତା ଭଳି ହେଇଥାଏ, ଯେଟାକୁ ଆମେ ଖାଉ, ସେଇଟା ଓସାରିଆ, କିନ୍ତୁ ତାର ନାଡ଼ଟା ଯେଟା ସେଇଟା ସରୁ। ପୁଣି ତା ଯେଠି ସେ ବାହାରିଥାଏ ତା ମୂଳଟା ସେଇଟା ହେଲା ମୋଟା। ତେଣୁ ଯେଉଁ ମରୁଭୂମିର ଯେଉଁ ହେଉଛି ଏଇ ଯେଉଁ ପବନ ଯୋଗୁଁ ସବୁ କ୍ଷୟ ହେଉଛି, ସେଇଥିରେ ଯେଉଁ କ'ଣ ହେଉଛି ନା ମରୁଭୂମିମାନଙ୍କର ଛତୁ ଆକୃତିର ସବୁ ଭୂମିରୂପ କିଏ ସୃଷ୍ଟି କରୁଛି ନା କ୍ଷୟ ହେଉଥିବା ଶିଳାରୁ। ନା ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତିଟା କମିଯାଉଛି। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହେଉଛି। ଏଇ ଭୂମିରୂପର ଆକାରଟା କେମିତି ହେଲା ନା ଉପରଟା ହେଲା ଓସାରିଆ, ପୁଣି ମଝି ହେଲା ସରୁ, ଆଉ ତା ଆଧାର ଭୂମି ହେଉଛି ବି ସେଇ ଓସାରିଆ। ଏଣୁ ଏହା ଠିକ୍ ଛତୁ ଭଳି ଦେଖାଯାଉଛି। ତେଣୁ ଏହାକୁ ଛତୁଶିଳା ବା ମସରୁମ୍ ରକ୍ ବୋଲି କୁହାଯାଏ। ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିରୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାରଖାନ କୁହାଯାଏ। ପବନ ବୋହି ନେଇଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମିଠାରୁ ବହୁ ଦୂରକୁ ଚାଲିଯାଇ ପବନ ବେଗ ଅତି କମିଗଲେ ଜମା ହୋଇଯାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳିକଣାକୁ ଲୋଏସ୍ କୁହାଯାଏ। ଚୀନର ପଶ୍ଚିମ ଭାଗରେ ଲଏସ୍ ଅଞ୍ଚଳ ରହିଛି। ନା ଏଇ ଯେଉଁ ଲଏସ୍ ଆମେ କାହାକୁ କହିବା? ନା ପବନ ଯୋଗୁଁ କ'ଣ ହେଉଛି ନା ସୂକ୍ଷ୍ମ ଧୂଳିକଣା ସବୁ ମରୁଭୂମି ଠାରୁ ବହୁ ଦୂରକୁ ଚାଲିଯାଇ ପବନର ବେଗ କମିଗଲେ ସେସବୁ ଉଡ଼ିକି ଯାଉଥିଲା। ଯେତେବେଳେ ପବନ ବନ୍ଦ ହେଇଗଲା, ବନ୍ଦ ହେଇଗଲା ମାତ୍ରେ ସେ ବାଲି ଆଉ ରେଣୁ ସବୁ କ'ଣ କରିବ? ସେଠି ଜମା ହେଇଯିବ, ତଳକୁ ଖସି ପଡ଼ିବ। ତେଣୁ ଏହିଭଳି ଜମା ହୋଇ ହୋଇ ବିସ୍ତୀର୍ଣ୍ଣ ଆକାରର ହେଇଯାଏ, ମାନେ ବଡ଼ ଆକାର ହେଇଯାଏ। ଏହାକୁ ଏହି ଧୂଳିକଣା ଗୁଡ଼ିକ ଯେଉଁଠି ସବୁ ଜମା ହେଇକି ବଡ଼ ଆକାରରେ ରହିଥାଏ, ତାହାକୁ ଲଏସ୍ ବୋଲି କୁହାଯାଏ। ନା ଚୀନର ପଶ୍ଚିମ ଭାଗରେ ଏଇ ଲଏସ୍ ଅଞ୍ଚଳ ରହିଛି। ତାପରେ ସାମୁଦ୍ରିକ ତରଙ୍ଗ। ନା ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମି କ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ତରଙ୍ଗଟା ସମୁଦ୍ରରୁ ବାହାରେ, ତେଣୁ ଏ ଯେଉଁ ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ, ସମୁଦ୍ର କୂଳ ଅଞ୍ଚଳକୁ ଉପକୂଳ ଅଞ୍ଚଳ କହିବା, ନା ଭୂମି କ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ, ଫଳରେ ଶିଳାରେ ଫାଟ ସୃଷ୍ଟି ହୁଏ। ବେଳାଭୂମି ମାନେ ସମୁଦ୍ରର କୂଳ ଅଞ୍ଚଳ, ଯେଉଁଟାକି ଆମେ ପୁରୀର ବେଳାଭୂମି, ସେଠି ହଜାର ହଜାର ଲୋକ ସବୁ ଯାଆନ୍ତି ସେଠିକୁ, ଜାଣିପାରୁଥିବ। ତେଣୁ ବେଳାଭୂମି ଏଟାକୁ କୁହାଯାଉଛି। ତେଣୁ ବେଳାଭୂମି ଅଞ୍ଚଳରେ ଯେତେବେଳେ ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୁଏ, ସେତେବେଳେ କ'ଣ ହେଉଛି ନା ସେଇ ଶିଳା ମାନେ ପଥରରେ ଫାଟ ସୃଷ୍ଟି ହୁଏ। ସମୟାନୁକ୍ରମେ ଫାଟ ବଡ଼ ହୁଏ, ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୁଏ। ଏହାକୁ ସମୁଦ୍ର ଗୁମ୍ଫା କୁହାଯାଏ। କିନ୍ତୁ ମୁଁ ଯେଉଁ କହିଲି ପୁରୀ କଥା, ପୁରୀରେ ଏଠି ଶିଳା ନାହିଁ, ସେଠି ଖାଲି ବାଲି। ତେଣୁ ଯେଉଁ ଅଞ୍ଚଳରେ ସମୁଦ୍ର ପାଖାପାଖି ଶିଳା ରହିଛି, ସେଇ ଅଞ୍ଚଳରେ ବରଫ ଗୁମ୍ଫା ହୁଏ। ଏଣୁ ସମୁଦ୍ର ଭିତରକୁ ପଶି ଯାଉଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି। ଫଳରେ ତରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତରଣ କୁହାଯାଏ। ତୁମ ବହିରେ ଯେଉଁ ଦେଇଛି ସାମୁଦ୍ରିକ ତରଣର ଚିତ୍ରକୁ ତୁମେ ଦେଖିପାରିବ। ତରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଏଣୁ ଭାରତର କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ। ତରଙ୍ଗ ବୋହି ଆଣିଥିବା ବାଲିଗଡ଼ି ଆଦି ଜମା ହୋଇ ଉପକୂଳରେ ବେଳାଭୂମି ସୃଷ୍ଟି କରେ। ତାପରେ ଏ ଗଲା ସାମୁଦ୍ରିକ ତରଙ୍ଗ ପ୍ରଭାବରେ କେମିତି କ୍ଷୟ ହେଉଛି। ତାପରେ ଭୂତଳ ଜଳର କାର୍ଯ୍ୟ। ଭୂତଳ ଜଳ ମାନେ ମାଟି ଭିତରେ ଯେଉଁ ଜଳ ରହିଛି। ନା ଭୂତଳ ଜଳ ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ଚୂନପଥର ଅଧିକ ସନ୍ଧିଯୁକ୍ତ। ଏହି ସନ୍ଧି ବାଟ ଦେଇ ଜଳ ଭିତରକୁ ପ୍ରବେଶ କରେ। ସନ୍ଧିସ୍ଥଳ ଗୁଡ଼ିକ କ୍ରମେ କ୍ଷୟ ହୋଇ ପ୍ରଶସ୍ତ ହୁଏ। ଫଳରେ ଚୂନପଥର ଅଞ୍ଚଳର ଭୂମିରୂପ ଖଣ୍ଡ ବିଖଣ୍ଡିତ ହୋଇଯାଏ। ଭୂମି ଉପରୁ ନିମ୍ନକୁ ପାଣି ଶୋଷି ହୋଇଯାଉଥିବା ସ୍ଥାନରେ କାହାଳୀ ସଦୃଶ ଗାତ ସୃଷ୍ଟି ହୁଏ। ଏହାକୁ ଡଲାଇନ୍ କୁହାଯାଏ। ଡଲାଇନ୍ ଆକାରରେ ବଡ଼ ହେଲେ ତାହାକୁ ଉଭାଲା କୁହାଯାଏ। ଏଣୁ ଚୂନପଥର ଅଞ୍ଚଳର ଭୂମି ତଳେ ବେଳେବେଳେ ବଡ଼ ବଡ଼ ଗହ୍ୱର ସୃଷ୍ଟି ହୁଏ। ଏହାକୁ ଚୂନପଥର ଗୁମ୍ଫା କୁହାଯାଏ। ଚୂନପଥର ଗୁମ୍ଫା ତଳେ ଜଳ ବହିବା ଯୋଗୁଁ ସୁଡ଼ଙ୍ଗ ପଥ ସୃଷ୍ଟି ହୁଏ। ଚୂନପଥର ଅଞ୍ଚଳର ନଦୀ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରବାହିତ ହେଲେ ଭୂପୃଷ୍ଠସ୍ଥ ନଦୀ ଶଯ୍ୟା ଶୁଷ୍କ ରହେ। ଏ ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ନା ଅଦୃଶ୍ୟ ଉପତ୍ୟକା କାହାକୁ କହିବା ଆମେ? ନା ଚୂନପଥର ଗୁମ୍ଫା ତଳେ ଜଳ ବହିବା ଯୋଗୁଁ ସୁଡ଼ଙ୍ଗ ପଥ ସୃଷ୍ଟି ହେଉଛି। ନା ଚୂନପଥର ଅଞ୍ଚଳର ନଦୀ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରବାହିତ ହେଲେ ଭୂପୃଷ୍ଠସ୍ଥ ନଦୀ ଶଯ୍ୟା ଶୁଖିଯାଏ। ହେଲା, ଏ ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ନା ବଡ଼ ବଡ଼ ଚୂନପଥର ଗୁମ୍ଫାର ଛାତରୁ ଚୂନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼େ। ଚୂନ ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନ ସ୍ତମ୍ଭ ସୃଷ୍ଟି ହୁଏ। ଏହାକୁ ଷ୍ଟାଲାଗମାଇଟ୍ କୁହାଯାଏ। ବହିର ଯେଉଁ ଦେଇଛି ଚିତ୍ରଟାକୁ ଦେଖ। ନା ସେହିପରି ଚୂନ ମିଶ୍ରିତ ଜଳ ଗୁମ୍ଫା ଛାତରୁ ଖସିବା ସମୟରେ କିଛି ଚୂନ ଅଂଶ ଛାତରେ ଜମିବାକୁ ଲାଗେ। କ୍ରମେ ଏହା ବଡ଼ ହୋଇ ଛାତରୁ ଓହଳ ସଦୃଶ ଝୁଲି ରହେ। ଏହାକୁ ଷ୍ଟାଲାକ୍ଟାଇଟ୍ କୁହାଯାଏ। ଏଟା ବି ଚିତ୍ର ଯେଉଁ ଦେଇଛି ବହିରେ, ସେଟାକୁ ଦେଖ। ତାହେଲେ ତୁମର ଏଇ ଯେଉଁ ଭୂମିରୂପ ବିଷୟଟି ଥିଲା, ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଏଇଟା ସରିଗଲା। ତାହେଲେ ପୃଷ୍ଠା 17ରୁ 23 ପର୍ଯ୍ୟନ୍ତ ମୁଁ ଗତ ଭିଡ଼ିଓ ଆଉ ଆଜି ଯେଉଁ ଯାହା ପଢ଼େଇଲି, ତାର ବିବିଧ ପ୍ରଶ୍ନର ଉତ୍ତର ମୁଁ କରି ଆଣିଛି। ନା ପ୍ରଥମରେ ମୁଁ ରଖିଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ଗ୍ୟାପ୍ ଗୁଡ଼ାକ ଯେଉଁଟା ଶୂନ୍ୟସ୍ଥାନ, ସେଗୁଡ଼ାକ ମୁଁ ଅଲଗା ପେନ୍ରେ ଲେଖିଦେଇଛି, ତୁମେମାନେ ତାକୁ ସହଜରେ ମନେ ରଖିପାରିବ। ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ ଡେସ୍ ମିଟର ହୋଇଥାଏ। ଦେଇଦେଇଛି ରେଡ଼୍ରେ 300 ମିଟର। ସ୍ତରୀଭୂତ ଶିଳାରେ ଡେସ୍ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୁଏ, ପାର୍ଶ୍ୱ ଚାପ। ଭାରତର ଡେସ୍ ପର୍ବତ ଏକ ସ୍ତୂପ ପର୍ବତ, ସାତପୁରା। ଜାପାନର ଡେସ୍ ସଞ୍ଚୟଜାତ ପର୍ବତର ଏକ ଉଦାହରଣ, ଫୁଜିୟାମା। ପୃଥିବୀର ଉଚ୍ଚତମ ମାଳଭୂମି ଡେସ୍, ପାମିର। ଡେସ୍ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ, ପାମିର। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଡେସ୍ ଦ୍ୱାରା ସୃଷ୍ଟି, ଲାଭା। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ଡେସ୍ ଶକ୍ତି କୁହାଯାଏ, ବାହ୍ୟ ଶକ୍ତି। ଡେସ୍ ମରୁଭୂମିର ମୁଖ୍ୟ କ୍ଷୟକାରୀ ଶକ୍ତି, ପବନ। ନଦୀର ଅଙ୍କାବଙ୍କା ଗତିପଥକୁ ଡେସ୍ କୁହାଯାଏ, ନଦୀ ବାଙ୍କ। ଚୂର୍ଣ୍ଣୀଭୂତ ଶିଳା ଏକ ସ୍ଥାନରୁ ଅନ୍ୟ ସ୍ଥାନରେ ଜମା ହେବା ପ୍ରକ୍ରିୟାକୁ ଡେସ୍ କୁହାଯାଏ, କ୍ଷୟୀକରଣ। ବଡ଼ ବଡ଼ ଶିଳାଖଣ୍ଡ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହେବାକୁ ଡେସ୍ କୁହାଯାଏ, ଚୂର୍ଣ୍ଣୀଭବନ। ଡେସ୍ ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି, ଭୂଚଳନ। ତାପରେ 2 ନମ୍ବରରେ ମୁଁ ରଖିଲି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। କରେ ରଖିଲି ପୃଥିବୀର ଛାତ, ସାତପୁରା, ଫୁଜିୟାମା, ନାୟଗ୍ରା, ନଦୀଶଯ୍ୟା। ଖରେ ରଖିଲି ଜଳପ୍ରପାତ, ସଞ୍ଚୟଜାତ ପର୍ବତ, ଭି ସଦୃଶ, ସ୍ତୂପ ପର୍ବତ, ପାମିର ମାଳଭୂମି। ଉତ୍ତରଟା ଦେଖ ଲେଖିଦେଇଛି ନା, ଭାରତର ପୃଥିବୀର ଛାତ ପାମିର ମାଳଭୂମି, ସାତପୁରା ସ୍ତୂପ ପର୍ବତ, ଫୁଜିୟାମା ସଞ୍ଚୟଜାତ ପର୍ବତ, ନାୟଗ୍ରା ଜଳପ୍ରପାତ, ନଦୀଶଯ୍ୟା ଭି ସଦୃଶ। 3 ନମ୍ବରରେ ମୁଁ ରଖିଲି କାହାକୁ କୁହାଯାଏ। ବହୁତ ଗୁଡ଼ା ତୁମର ରହିଛି ଏଇ ଯେଉଁ ଆଜି ଯେଉଁଗୁଡ଼ା ଆଜି ଭିଡ଼ିଓରେ ଯେଉଁଗୁଡ଼ା ମୁଁ ଦେଲି, ସେଥିରେ ବହୁତ ଗୁଡ଼ା ରହିଛି ଯେ କାହାକୁ କୁହାଯାଏ। ତେଣୁ ସେଥିପାଇଁ ମୁଁ ତାକୁ ତୁମ ପାଇଁ ପ୍ରଶ୍ନ କରିଛି। ନା ଟେବୁଲ ଲ୍ୟାଣ୍ଡ, ମାଳଭୂମି ଗୁଡ଼ିକ ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବାରୁ ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ କୁହାଯାଏ। 2ରେ ସଞ୍ଚୟ ଜନିତ ସମତଳ ଭୂମି, ଯେଉଁ ସମତଳ ଭୂମି ଅବକ୍ଷିପ୍ତ ପଦାର୍ଥର ସଞ୍ଚୟ ଯୋଗୁଁ ସୃଷ୍ଟି ହୁଏ, ତାହାକୁ ସଞ୍ଚୟଜନିତ ସମତଳ ଭୂମି କୁହାଯାଏ। ଚୂର୍ଣ୍ଣୀଭବନ, ଭୂପୃଷ୍ଠରେ ବାହ୍ୟ ଶକ୍ତିର ଅନବରତ କାର୍ଯ୍ୟ ଫଳରେ ଭୂମି ରୂପରେ ପରିବର୍ତ୍ତନ ଆସିଥାଏ। ଫଳରେ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହୁଏ। ଏହି ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ କୁହାଯାଏ। ଜଳପ୍ରପାତ ନା ବେଳେବେଳେ ନଦୀ ବହୁ ଉପରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରିଥାଏ, ଏହାକୁ ଜଳପ୍ରପାତ କୁହାଯାଏ। ପଟୁବ୍ୟଜନ ନା ନଦୀ ପର୍ବତ ଶଯ୍ୟା ଅତିକ୍ରମ କରି ସମତଳ ଶଯ୍ୟାରେ ପ୍ରବେଶ କରେ। ସମତଳ ଶଯ୍ୟାରେ ଢାଲୁ କମ୍ ଥିବାରୁ ଏଠାରେ ଏହାର ବେଗ ହଠାତ୍ କମିଯାଏ। ଏହା ଉପର ମୁଣ୍ଡରୁ ବୋହି ଆଣିଥିବା ବାଲି, ଗୋଡ଼ି ଓ ପଥର ଆଦିକୁ ପାହାଡ଼ ତଳେ ହାତପଙ୍ଖା ଆକାରରେ ଜମା କରେ। ଏହାକୁ ପଟୁବ୍ୟଜନ କୁହାଯାଏ। ପ୍ଲାବନ ଭୂମି, ବନ୍ୟା ସମୟରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳ ପ୍ଲାବିତ କରେ। ଏହି ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବେ ଜମା ହୋଇ ସମତଳ ଗଠିତ ହୁଏ। ଏହାକୁ ପ୍ଲାବନ ଭୂମି କୁହାଯାଏ। ତ୍ରିକୋଣ ଭୂମି, ଉପକୂଳ ଅଞ୍ଚଳରେ ଭୂମିର ଢାଲୁ ବହୁତ କମ୍ ଯୋଗୁଁ ନଦୀର ସ୍ରୋତ ଅତି ଧୀର ହୁଏ। ଫଳରେ ନଦୀ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣାକାର ସମତଳ ଭୂମି ଗଠିତ ହୁଏ। ଏହାକୁ ତ୍ରିକୋଣ ଭୂମି କୁହାଯାଏ। ହିମବାହ, ଅତି ଶୀତଳ ଜଳବାୟୁ ଅଞ୍ଚଳରେ ଉଚ୍ଚ ପର୍ବତ ଶୃଙ୍ଗରେ ବରଫ ଜମା ହୋଇ ପଡ଼ି ରହିଥାଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ। ଲଏସ୍, ମରୁଭୂମି ଅଞ୍ଚଳରେ ପବନ ଯୋଗୁଁ ସୂକ୍ଷ୍ମ ଧୂଳିକଣା ବହୁ ଦୂରକୁ ଚାଲିଯାଏ। ପବନର ଗତି କମିଗଲେ ଏହା ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଯାଏ। ଏହି ଧୂଳିକଣାକୁ ଲଏସ୍ କୁହାଯାଏ। ଅଦୃଶ୍ୟ ଉପତ୍ୟକା ନା ଚୂନପଥର ଅଞ୍ଚଳରେ ନଦୀ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରବାହିତ ହେଲେ ଭୂପୃଷ୍ଠସ୍ଥ ନଦୀ ଶଯ୍ୟା ଶୁଷ୍କ ରହେ।
ଏ ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ତାହେଲେ ମୁଁ ଏଇ ତିନି ପ୍ରକାରର ପ୍ରଶ୍ନ ତୁମ ପାଇଁ ରଖିଥିଲି, ହେଲା, ତାକୁ ସବୁ ଆଲୋଚନା କରିଦେଲି। ତାପରେ ତୁମର ଅଛି ବହିରେ ଯେଉଁ ପ୍ରଶ୍ନାବଳୀ, ବହି ପ୍ରଶ୍ନାବଳୀ ଗୁଡ଼ିକ ତୁମେମାନେ କରିପାରିବ। ଯଦି ନ କରିପାରିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତାହାର ଉତ୍ତର ତୁମ ପାଇଁ ପ୍ରସ୍ତୁତ କରିଦେବି। ଆଉ ପିଲାମାନେ, ମୋର ଏଇ ଆଜି ଭୂମିରୂପ ବିଷୟଟି ସରିଗଲା। ମୁଁ ଆସନ୍ତା ଭିଡ଼ିଓରେ ପୁଣି ତୁମର ଇତିହାସରୁ ଦ୍ୱିତୀୟ ବିଷୟଟା ମୁଁ ଧରି ଆସିବି। ତେଣୁ ତୁମେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଯାଇପାରିବ। ଧନ୍ୟବାଦ।